ଆସନ୍ତା 28 ତାରିଖ ଦିନ ଭବାନୀପାଟଣାଠାରେ କଳାହାଣ୍ଡି ଡାଇଲଗ୍ ନାମକ ଏକ କାର୍ଯ୍ୟକ୍ରମ ଶାସକ ବିଜେଡି ଦଳ ପକ୍ଷରୁ ଆୟୋଜନ କରାଯାଉଥିବା ବେଳେ ଏହି କାର୍ଯ୍ୟକ୍ରମର ରୂପରେଖ ଉପରେ ବିସ୍ତୃତ ବିବରଣୀ ସହ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ନେଇ ଭବାନୀପାଟଣା ସହରସ୍ଥିତ ଭାଗୀରଥୀ ଇନ୍ ହୋଟେଲଠାରେ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଛି।
20 ଟ୍ରାଇବାଲ୍ ପେଣ୍ଟର୍ସକୁ ନେଇକି ଆମେ ଗୋଟେ ପେଣ୍ଟିଂ ୱାର୍କସପ୍ କରୁଛୁ। ସେମାନେ କଳାହାଣ୍ଡିର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ହେଲା କି କଳା ହେଲା, ତା ଉପରେ ପେଣ୍ଟିଂ କରିବେ, ଯେଉଁଟାକି ଯେଉଁ ଡେଲିଗେସନ୍ ବାହାରୁ ଆସୁଛନ୍ତି ସେମାନେ ଦେଖିପାରିବେ। ଆଉ 140 ଷ୍ଟୁଡେଣ୍ଟସ୍କୁ ନେଇକି ମୁଁ ଯେଉଁ କହୁଥିଲି ଗୋଟେ ପଲିସି ୱାର୍କସପ୍ ହେଉଛି, ଯେଉଁଠି କଳାହାଣ୍ଡିର 40ଟା ପିଲା ବି ସେଥିରେ ପାର୍ଟିସିପେଟ୍ କରିବା ସୁଯୋଗ ପାଇଛନ୍ତି। ଆଉ ଡେ 3 ହେଉଛି କ୍ଲୋଜିଂ, ଯେଉଁଠି ୟୁନିୟନ୍ ଏଗ୍ରିକଲଚର ମିନିଷ୍ଟର ଆସୁଛନ୍ତି। ଡେ 3ର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ଗୋଟେ ପଲିଟିକାଲ ପ୍ୟାନେଲ୍ ହେଉଛି, ଇଏ ଆମର ରାଜନୈତିକ ଦଳମାନଙ୍କର ଭୂମିକା କ'ଣ କଳାହାଣ୍ଡି ପାଇଁ, ମାନେ political will, what is there any political will for development of Kalahandi and what is that will? ସେଥିରେ ଆମେ ତିନିଟା ଯେଉଁ ମେନ୍ ପଲିଟିକାଲ ପାର୍ଟି ଅଛନ୍ତି, ବିଜେଡି, କଂଗ୍ରେସ ଆଉ ବିଜେପି, ତାଙ୍କର ମୁଖ୍ୟ ଆମର ଯେଉଁ ଲିଡର୍ସ ଅଛନ୍ତି, ତାଙ୍କୁ ଆମେ ଇନଭାଇଟ୍ କରିଛୁ to come and share their views, all their political parties' views.
ତେବେ କଳାହାଣ୍ଡି ଡାଇଲଗ କାର୍ଯ୍ୟକ୍ରମକୁ ବିରୋଧୀ କଂଗ୍ରେସ ଦଳ ପୂର୍ବରୁ କଟୁ ସମାଲୋଚନା କରିବା ସହିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଥିବା ବେଳେ ଏହାକୁ ବିରୋଧ କରାଯିବ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିବା ବେଳେ ଶାସକ ଦଳ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।